Hello to my beautiful people, good morning, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଗୁଗୁଲ ଥୁକୁଲ ମଧ୍ୟ ଭଲ ଅଛନ୍ତି। ଗୁଗୁଲ ଥୁକୁଲ ମଧ୍ୟ ବହୁତ ଭଲ ଅଛନ୍ତି। ସୋ ଫ୍ରେଣ୍ଡ, ଆଜି ହେଉଛି ଜାଗର, ମହାଶିବରାତ୍ରି। ତ ଆପଣମାନଙ୍କୁ ଜାଗର ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ମୋ ଦେହ ଭଲ ନାହିଁ, ମୁଁ ଓଷା କରିନାହିଁ ଫ୍ରେଣ୍ଡସ୍, କାରଣ ମୁଣ୍ଡ ଧୋଇବାକୁ ପଡ଼ିବ। ଜଷ୍ଟ ଜରୁର ଉଠିଛି, ସେଥିପାଇଁ ଓଷା କରିପାରୁନି। ଆଉ ଆମର ପତିଦେବ ବସିକିନା ଗାଈ ଦୁହୁଁଛନ୍ତି। ତ ଆଜି ଦିନମାନ ଯାହା ଯେତିକି ପାରିବି ଆପଣମାନଙ୍କ ସହିତ ସେୟାର କରିବି। ସନ୍ଧ୍ୟାବେଳକୁ ଭାବିଛି ଟିକେ ମନ୍ଦିର ଯିବି ବୋଲି, ଆଉ ଏବେ ତ ଯାଇପାରୁନି। ଖରାରେ ମୋ ମୁଣ୍ଡ ଘୁରଉଛି, ଘରୁ ବାହାରି ପାରୁନି ଟୋଟାଲ୍। ଆଜି ମାନେ ପୁରା ଗୁଗୁଲ ଥୁକୁଲ ସିରିୟସ୍ ହେଇକି ଉଠିଲା ପରେ ମୁଁ ସିରିୟସ୍ ହେଇକି ପଡ଼ିଯାଇଥିଲି, ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା, କାରଣ ଫୋନ୍ ଟୋଟାଲ୍ ଧରି ପାରୁନଥିଲି, କ୍ୟାମେରା ସାମ୍ନାକୁ ଆସି ବି ମଧ୍ୟ ପାରୁନଥିଲି। ତ ଆଜି ଟିକେ ଭଲ ଲାଗୁଛି, ଟିକେ ଗାଧା ପାଧା କରିଛି, କିନ୍ତୁ ମୁଣ୍ଡ ଧୋଇନି। ପ୍ରବଳ ଏପର୍ଯ୍ୟନ୍ତ ବି ଜ୍ୱର ଭଲସେ ମୋତେ ଛାଡ଼ିନି, ଥଣ୍ଡା ଅଛି, କାଶ ହେଉଛି। ତ ଏବେଠାରୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଓଁ ନମଃ ଶିବାୟ। ଆମ ଲୋକ ଗାଈ ଦୁହୁଁଛନ୍ତି। ଆମର ଗୋଟେ କୁନି ବାଛୁରୀ ହେଇଛି, ଦେଖନ୍ତୁ ଫ୍ରେଣ୍ଡସ୍ ଏଇଟା। ଆଉ ଦେଖନ୍ତୁ ଦେଖନ୍ତୁ, ଗାଈ ଦୁହିଁକି କେମିତି ରଙ୍ଗ ହେଉଛନ୍ତି। ନାତ ମାରିଦେବ ଏକାଥରେ, ମଜା ଛାଡ଼ି ଯାଇଥିବ।
ନାତ ମାରିବନି।
ଆଉ
ଗୁରୁ ନତ ମାରିବନି।
ଫ୍ରେଣ୍ଡ, ଆଜି ଜାଗର ପାଇଁ ଆମର ସବୁ ସାଧା ହେଇଛି ହୋଟେଲରେ। ଭାତ, ଏଠି ଆମର ଗୋଟେ ବାଡ଼ିଆ ଡାଲମା, କାକୁଡ଼ି ସାଲାଡ଼, କଲରା ଆଳୁ ଭଜା, ଛୁଇଁ ଆଳୁ ବଢ଼ି ବାଇଗଣ ତରକାରୀ, ଖଟା, ଶାଗ ଭଜା, ଆଉ ଏଠି ଗୋଟେ ବନ୍ଧାକୋବି ତରକାରୀ। ବାସ୍ ଏତିକି ହେଇଛି ଆଜି ଆମର ଜାଗର ସ୍ପେଶିଆଲ ଲଞ୍ଚ। ସୋ ଫ୍ରେଣ୍ଡ, ଆଜି ମନ୍ଦିରରୁ ପ୍ରସାଦ ଆଣିଛି। ଦେଖନ୍ତୁ, ଗୁଗୁଲ ଥୁକୁଲ ଖାଉଛନ୍ତି ଦୁଇ ଜଣ ଯାକ। ପିଲାମାନେ ଟିକେ ଅସୁସ୍ଥ ହେଲା ପରେ ପ୍ରସାଦ ଖାଇକି ସୁସ୍ଥ ହେବେ, ସେଥିପାଇଁ ପ୍ରସାଦ ଆଣିଛି ଆଜି, ପ୍ରଭୁଙ୍କ ପ୍ରସାଦ। ଭଲ ଲାଗୁଛି ଧନ? ଓକେ, ଖା। ସୋ ଫ୍ରେଣ୍ଡ, ରାସ୍ତା ପୁରା ଜନଶୂନ୍ୟ। ଦେଖନ୍ତୁ, ଏତିକି ଖରାରୁ ମାନେ ଲୋକ ଘରୁ ବାହାରିବା ବି ପ୍ରାୟ ବନ୍ଦ କଲେଣି। ଆଜି ଜାଗର ପାଇଁ ବି ସେମିତି ପୁରା ଫାଙ୍କା, ହୋଟେଲ ପୁରା ବି ଫାଙ୍କା ଅଛି, ଅଳ୍ପ ଲୋକ ଆସୁଛନ୍ତି ଖାଇବା ପାଇଁ। ମୁଁ ବସିଛି ଏଇଠି। ହସ୍ପିଟାଲଟା ବି ପୁରା ଫାଙ୍କା ଫାଙ୍କା ଲାଗୁଛି। ସୋ ଫ୍ରେଣ୍ଡ, ଟାଇମ୍ ହେଇଗଲାଣି 10ଟା। ରୁଟି ସନ୍ତୁଳା କରିଥିଲି, ରୁଟି ସନ୍ତୁଳା ଖାଇଦେଲୁ। ତ ଏବେ ଯାଉଛୁ ଶୋଇବୁ, ହୋଟେଲ ବି ବନ୍ଦ ସରିଲାଣି। ତ ଏବେ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ପୁଣି ଦେଖା ହେବ ଗୋଟେ ବ୍ଲଗ୍ ସହିତ, ସେ ପର୍ଯ୍ୟନ୍ତ bye bye, good night, bye.